ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ମା ସମଲେଇର ଦୟାରୁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଲାନ 9 ବଜଲାନ ଆଉ ନାସ୍ତା ପତ୍ର ମୋର ସବୁ ସରି ସାରିଲାନ ଆଉ ଭାତ ଟିକେ ବି ମୁଇଁ ରାନ୍ଧିଛେଁ ଇହାଦେ। ଆଉ ନାନୀ ଘରେ ଯାଇଛନ୍ ମନ୍ଦିର। ଆଉ ଆଜିକା ହେଉଛି ନାନୀ ଆଉ ଦାଦାର ଆନିଭର୍ସରୀ। ତ ନାନୀ ଘରେ ନାନୀ ଦାଦା ଏଇଟା ଦୁହି ଲୋକ ଯାଇଛନ୍, ସକାଳୁ ନ ମନ୍ଦିର ଗଲେନ। ଆଉ ଆମର୍ ଛୋଟ ବାବୁକେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ସେ ତାକେ ବି ଟିକେ ଡକ୍ଟର ଦେଖାବାର୍ ଅଛି। ତାକେ ଦେଖେଇକରି ଆସିବେ ଆଉ ମନ୍ଦିରରୁ ସେମାନେ ଦର୍ଶନ କରିକରି ଆସିବେ। ତ ଦାଦା ନାନୀକେ ଆପଣମାନେ ସମସ୍ତେ ଆନିଭର୍ସରୀର ଟିକେ ୱିଶ୍ କରିଦେବେ। ଆଉ ତାଙ୍କର ଏଇଟା 6 ବରଷ ପୁରା କମ୍ପ୍ଲିଟ୍ ହେଲା, 6 ନମ୍ବର ଆନିଭର୍ସରୀ। ତ ଆପଣମାନେ ବି ସମସ୍ତେ ତାଙ୍କୁ ଟିକେ ୱିଶ୍ କରିଦେବେ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ସବୁ କରିବେ, କମେଣ୍ଟ ବି କରିବେ। ଆପଣମାନଙ୍କର କମେଣ୍ଟର ବହୁତ ହି ଭଲ ଲାଗ୍ସି ସବୁ ଜିନିଷ ପଢ଼ିକରି। ତ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନ୍ୟୁ ମୋର୍ ଫ୍ୟାମିଲି ନୁହେଁ ହନ୍, ନ୍ୟୁ ନ୍ୟୁ ମେମ୍ବର ମାନେ ଯେନ୍ମାନେ ଯୋଡ଼ିଛନ୍ କିନି, ଜଲ୍ଦି ଜଲ୍ଦି ମୋର୍ ଫ୍ୟାମିଲି ବନିଯାଉନ୍ ଆଉ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗିଂ କାକାଟା ହେବା ଯେ କଣ୍ଟିନ୍ୟୁ କର୍ମା। ଆଉ ରନ୍ଧାବଢ଼ା ଗୁଟେ ନ ହଉଛି, ଭାତ ଟିକେ ଖାଲି ରାନ୍ଧିଛେ ଆଉ ନାନୀ ଆସିଲେ ସବୁ ରନ୍ଧାବଢ଼ା କର୍ମୁ। ତ ଦେଖମା କାକାଟା ହେବା ଯେ। ଆଉ ଇ ବ୍ଲଗିଂଟା କିନି ସ୍କିପ୍ ନା କରିବି, ଦେଖିବି ଆଉ ମୂଲରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବି। ତ କାକାଟା ହଉଛି ଆଜିକା କିଛି ତ ସ୍ପେସିଆଲ୍ ହେବା ନା ଘରେ, ତ ସେ ସବୁଥିର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେମି। ଠିକ୍ ଅଛି, ଚଲୁନ୍ ଫଟାଫଟ ଦେଖମା ଫେର୍ କାକାଟା ହଉଛି। ଆଉ ନାନୀ ଦାଦା ମନ୍ଦିରରୁ ଆସିବେ ଇହାଦେ, ଆସିଲେ ଆମର ସବୁ ଆଗ୍କି ବ୍ଲଗିଂ କଣ୍ଟିନ୍ୟୁ କର୍ମା। ଆଉ ନାନୀ ଘରେ ମନ୍ଦିରରୁ ଆସିଲେ କି ଏଇଟା କିନି ତାପରେ ବି ନାସ୍ତା ପତର କରି ପକାଲେ, ତାପରେ ରନ୍ଧାବଢ଼ାର ଷ୍ଟାର୍ଟିଂ କର୍ମା ବୋଇଲୁ। ଆଉ ଇ ଟାଇମ୍ରେ ବରଫ ବାଲା ଆସିଥିଲା। ତ ବରଫ ବାଲା ଦିନକ କିନି ଚାରିଥର ପାଞ୍ଚ ଥର ଲେଖା ବିକି ଯାଉଛେ, ନାଇଁ କହନ। ଆଉ ଛୁଆମାନେ ଆମର୍ କିନି ବରଫ ଖାଇବାର୍ ଲାଗି ବୋଲିକରି ଜର୍ ହଉଛେ। ଆଉ ଛୋଟ ବାବୁ ଆମର୍ କିନି, ସାନ ବାବୁ, ବରଫ ବାଲା ଆଇଲା ବେଲେ ଦୁହି ଛୁଆ ନାଇଁ ମାନବାର୍। ତ ବଡ଼ ବାବୁ କି ଏଇଟା ଜର୍ ଜୁରା ଟିକେ, ତାର୍ ମାନେ ତାର୍ ଦେହ ଭଲ୍ ଅଛି। ଆଉ ସାନ ବାବୁ କି ଏବେ ଏବେ ନ କିନି ବହୁତ ଦିନ ହେଲାନ ପ୍ରାୟ ନ ତାହାକେ ମଝିରେ ମଝିରେ କିନି ବରଫ ଖାଇଦେବା କି ବେଶୀ ଗଧା ଫଧା କରିଦେବା ବେଲେ କିନି ତାର୍ ଦେହ ପୁରା ବିଗିଡ଼ି ଯାଉଛେ, ଜର୍ ହେଇଯାଉଛେ। ତ ତାର୍ ଲାଗି ଇହାଦେ ଦେଖେଇକରି ମେଡ଼ିସିନ୍ ଧରିକରି ଆସିଲି ନାନୀ ଘରେ ବି ଆଉ ମନ୍ଦିର ବି ଆସିଲେ। ତ ଆସ୍ନୁ କି ଏଇଟା ରନ୍ଧାବଢ଼ାର ଯେନ୍ ଚାଲିଛେ ଆମର୍ ବିରିୟାନୀ ଭାତଟା ମୁଇଁ ସାଦା ଭାତ ବନେଇ ଦେଇଛେଁ। ତ ନାନୀ ଏଇଟା ସବୁ ଫଲମୂଲ୍କେ ଛାନି ଦିଅ ଗା ବୋଲଛେଁ। ନାନୀ ଏଇଟା ଛନାଛୁନି କରୁଛନ୍ ସବୁ ଫଲମୂଲ ବିରିୟାନୀ ବନାବାର୍ ଲାଗି। ଆଉ ଏଇଟା ସେ ଫଲମୂଲର ଯେନ୍ ଭେଜିଟେବୁଲ୍ ବିରିୟାନୀ ବନାମା। ତ ଝୁଲେର୍, କୋବି ଏସବୁ ଜିନିଷ୍ ଯାହା ବି ଥିଲା ଘରେ ସେ ସବୁକେ ଟିକେ ଟିକେ କାଟି ପକେଇଛୁଁ ଆଉ ସେ ଛାନୁଛନ୍। ଆଉ ଇଆଡ଼େ ମୁଇଁ ଏଇଟା ଚିକେନ୍ ପକୋଡ଼ା ଲାଗିକିନି ବନେଇ ଟିକେ ହେଲାନ, ଏଇଟାକେ ମୁଇଁ ସାନି ସୁନା କରି ରଖିଦେଇଥିଲି। ଆଉ ଏନ୍ତା ଟିକେ ଅଧା ଘଣ୍ଟା ରଖିଦେବି ବେଲେ କିନି ଭଲ୍ କରି ଟିକେ ସେଟା ମିଶି ଯାଏସି, ମ୍ୟାରିନେଟ୍ ହେଇଯାଏସି। ତ ସେଥିର୍ଲାଗି ବୋଲିକରି ଅଧା ଘଣ୍ଟା ଆଗନୁ ମୁଇଁ ଏଇଟା ଭଲ୍ କରି ସବୁ ଜିନିଷ୍ ଦେଇକରି ମିଶେଇକରି ରଖିଦେଇଥିଲି। ଆଉ ତାର୍ପରେ ମୁଇଁ ଏଇଟା ଇନ ଚିକେନ୍ ପକୋଡ଼ା ବି ବନଉଛେଁ। ଆଉ ଫେର୍ ସେ ମାଂସ ଯେନ୍ ରାନ୍ଧବାର୍ ଅଛି ବେଲାର୍ ଲାଗି, ସେଥିର୍ଲାଗି ବି ମୁଇଁ ଇନ ପିଆଜ ଟିକେ କାଟି ପକଉଛେଁ। ଇଆଡ଼େ ଛାନି ଛାନି ଇଆଡ଼େ ପିଆଜ କାଟି ଦଉଛେଁ। ଆଉ ବାବୁ ଏଇ ଟାଇମ୍ରେ ଫିର୍ ଉଠି ପଡ଼ଲା, ସାନ ବାବୁ, ତାହାକେ ଶୁଏଇଥିଲି। ସେ କିନି ବହୁତଟେ କାନ୍ଦୁଛେ, ତାର୍ ମାନେ ରହେବାର୍ ନାଇଁ ଭଲସେ କେତେବେଲେ ବି। ତ ମୁଇଁ ନାନୀକେ ଏଇଟା ଦେଖ୍ମି ବେଲି ବେଲେ ନାନୀ ଏଇଟା ଗଲେ। ଆଉ ଇଆଡ଼େ ମୁଇଁ ତିନି ଆଡ଼େ ଦେଖ୍ମି ନ ଯ ବାବୁକେ ଧରବ ଯ ବୋଇଲି। ଆଉ ଏଇଟା ଦୁଇ ଲୋକ ମିଶିକରି ରନ୍ଧାବଢ଼ା କରିଦେଉଛୁଁ। ଆଉ କାଁ କାଁଟା ହେବା ଯେ ମୁଇଁ ଆପଣମାନଙ୍କୁ ଦେଖାମି, କାଁ କାଁଟା ଆମେ ରାନ୍ଧମୁ ଯେ। ଆଉ ମୁଇଁ ବେଶୀ କିଛି ତ ଭିଡ଼ିଓ ନା ବନେଇ ଆଜିକା, ଆଉ ମତେ ବି ଘିଆ ଘିଆ ନାଇଁ ଭଲ୍ ଲାଗ୍ବାର୍। ଇ ବେଲିଟା ଯାହା ବି ହେଇଛେ ରନ୍ଧାବଢ଼ା ବନେଇଛେ, ଆରେ ବେଲିର କିଛି ଭିଡ଼ିଓ ନାଇଁ ଦେଇ। ତ ବହୁତ ହି ଛୋଟିଆ ଭିଡ଼ିଓଟେ ହେବା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗ୍ବା କହିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବି। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ବି ଅଛନ୍, ସବସ୍କ୍ରାଇବ୍ କରିବେ। ତ ଇନୁ ଦେଖୁନ୍, ଦୁଇ ଲୋକ ଦୁଇ ଦେରେନ୍ ଜେଠାନ୍ ମିଶିକରି ଏଇଟା ସବୁ ରନ୍ଧାବଢ଼ା କରିଦେମୁ। ଆଉ ମା ଅଛନ୍ ସିଆଡ଼େ ଦୋକାନେ ଅଛନ୍, ଆଉ ଛୁଆମାନଙ୍କୁ ବି ଟିକେ ଦେଖ୍ବ ବୋଲୁଥିଲୁ। ଆଉ ଆଜିକା ବି ଯିମା କେନ୍କେ ବାହାରକି ବୁଲି ବୋଲୁଥିଲି, ତ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଯାଏ ବୋଲିକରି କହେଲି। ତ ଠିକ୍ ଅଛି, ନାଇଁ ଯାଉଁ ବୋଇଲେ ଘରେ ନ ଏଇଟା ରନ୍ଧାବଢ଼ା କରି ପକଉଛୁ। ଆଉ ଏଇ ଚିକେନ୍ ପକୋଡ଼ାଟା ମୁଇଁ ଏନା ଛାନୁଛେଁ କେଁ, ତ ଇହାଦିନ ଏଇଟା କିନି ଚିକେନ୍ ପକୋଡ଼ା ଛାନି ସାରିଲେ ଗରମ ଗରମ ସବୁ ନାସ୍ତା କରିଦେମା, ଫିର୍ ଖାଇଦେମା ବୋଲୁଛୁଁ।
ଆଉ ବେଲାକେ ହେ ସବୁ ଜିନିଷ୍ ହେଲା ବେଲେ ବେଶୀ ହେଇଯିବା, ଭଲ୍ ନାଇଁ ଲାଗେ। ତ ଦହି ରାଇତା କାଁ କାଁଟା ଏନ୍ତା ବନାମା ବୋଲଛୁଁ। ଆଉ ଚିକେନ୍ ବି ଆନି ରାନ୍ଧବାର୍ ଅଛି। ଫିର୍ ମଟନ୍ ଆନ୍ମା ବୋଲୁଥିଲେ ଯେ କିନି ମଟନ୍ ଇହାଦେ କିନି ମୁଇଁ ତ ନାଇଁ ଖାଏବାର୍, ତ ନାନୀ ବି ମଟନ୍ ନାଇଁ ଖାନ୍। ତ ଥାଉ ନ ହେଥିର୍ ନା ଆନୁ, ଆରେ ବେଲି ଖାଏଲେ ଆନ୍ମା ନ ବୋଲିଥିଲୁ। ଆଉ ମଟନ୍ ନା ଆନି ଇହାଦେ। ଆଉ ଚିକେନ୍ ଇହାଦେ ଯାହା ହେବା ସବୁ ଚିକେନ୍ ରାନ୍ଧି ରୁନ୍ଧା ପକାମା ବୋଇଲୁ। ଆଉ ମୁଇଁ ଏଇଟା ଚିକେନ୍ ପକୋଡ଼ା ଛାନଲା ବେଲେ ଫିର୍ କୁଲେର୍ ଶାଗ୍ ବି ରାନ୍ଧି ପକାଲି। ତ ଏଇନ କୁଲେର୍ ଶାଗ୍ ରାନ୍ଧିଛେ ମୁଇଁ ଦେଖୁନ୍, ଆଉ ଚିକେନ୍ ପକୋଡ଼ା ଛାନବାର୍ ନୁହେଁ ସରବାର୍ ତେଲ୍, ଆଉ ଟିକେ ଅଛି ତେଲ୍। ତାପରେ ଯେ ଆଉ ଏଇଟା ସବୁ ଫଲମୂଲ ବି ସବୁ ଛାଣିଦେଲୁନ, ପିଆଜ, ସିମଲା ମିର୍ଚା ଯାହା କିଛି ଦେବାର୍ କଥା। ତ ଏଇଟା କିନି ଯାଉଛୁ ଚିକେନ୍ ପକୋଡ଼ା ପହେଲା ଖାଇ ଖୁଆ ପକାମୁ। ତାପରେ ଏଇଟା ଯେନ୍ ଅଛି ଆରେ ଚିକେନ୍ ସେଟା ବି ରାନ୍ଧମି ମୁଇଁ। ଆଉ ବିରିୟାନୀକେ ବି ଟିକେ ପାକ୍ କରବାର୍ ଅଛି, ଆଉ ପାକ୍ ନାଇଁ କଲେ ତ ନାଇଁ ହୁଏ ସେଟା। ଆଉ ବିରିୟାନୀ ବି ବନାମା, ରେଡ଼ି କର୍ମା। ତ ରନ୍ଧାବଢ଼ା ଏଇଟା ଆମର ସବୁ ସରିଥିଲାନ। ତାପରେ ଦେଖୁନ୍, ଏଇଟା ଆମର ଭେଜିଟେବୁଲ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ଏଟାକି ମା ଇହାଦେ ଖାଇ ବସଲେନ, ସେ ନେଇକରି ଖାଇଲେନ। ଆଉ ମୁଇଁ ଏଇଟା ପଛେନ ଭିଡ଼ିଓ କରିଛି। ତାପରେ ରାଇତା ବି ଦେଖୁନ୍ ଏଇଟା। ଆଉ ଇନ କିନି ଏଇଟା କୁଲେର୍ ଶାଗ୍ ଯେନ୍ ପିଆଜ, ବରି ଆଉ ଚନା, ଧୂପ୍ ଚନା ଦିଆହେଇଛି। ତାପରେ ଚିକେନ୍ ବି ଏଇଟା ଦେଖୁନ୍। ଆଉ ଚିକେନ୍କେ କିନି ପୁରା ଏଇଟା ଟିକେ ଜୁବଜୁବିଆ ମସଲା ବାଗି ଟିକେ ବିରିୟାନୀରେ ଭଲ୍ ଲାଗ୍ବା ବୋଲିକରି ତ ହେନ୍ତା କରି କରି ରନ୍ଧା ହେଇଛି। ତ ଆପଣମାନଙ୍କୁ ଆମର୍ ଡିନର୍ କେନ୍ତା ଲାଗଲା କହିବେ, କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ।